ପାଦରେ କଳା ସୂତା ବାନ୍ଧୁଥିଲେ ସାବଧାନ, ଦୁଃଖରେ କଟିବ ସାରା ଜୀବନ। ପାଦରେ କଳା ସୂତା ବାନ୍ଧିବା ସମସ୍ତଙ୍କ ପାଇଁ ଠିକ ନୁହେଁ କି ସବୁ ରାଶି ପାଇଁ ଶୁଭ ନୁହେଁ। ଜାଣନ୍ତୁ କେଉଁମାନେ ବାନ୍ଧି ପାରିବେ କଳା ସୂତା, କଣ ରହିଛି ନିୟମ। ଫ୍ୟାସନ କରୁ କରୁ ପଡ଼ିପାରେ ଶନିଦେବଙ୍କ କୋପ ଦୃଷ୍ଟି। ତେଣୁ ଜାଣନ୍ତୁ କିଏ ବାନ୍ଧିବେ ଆଉ କେମିତି।
ॐ ଶନୈଶ୍ଚରାୟ ନମଃ।
ଜାଣନ୍ତୁ, ପାଦରେ କଳା ସୂତା ବାନ୍ଧିବା ଏକ ଫ୍ୟାସନରେ ପରିବର୍ତ୍ତନ ହୋଇଯାଇଛି। ବିଶେଷ କରି ଅନେକ ଝିଅମାନେ ଏବେ ପାଦରେ କଳା ସୂତା ବାନ୍ଧୁଥିବାର ଦେଖାଯାଉଛି। କଳା ସୂତା ଖରାପ ଶକ୍ତି ଏବଂ ନଜର ଦୋଷରୁ ରକ୍ଷା କରିଥାଏ ବୋଲି ବିଶ୍ୱାସ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ସୂତା ବାନ୍ଧିବା ଦ୍ୱାରା ଶତ୍ରୁ ଏବଂ ଭୂତ ପ୍ରେତଙ୍କ ଠାରୁ ସୁରକ୍ଷା ଦେବା ସହ ଗ୍ରହ ଦୋଷ ମଧ୍ୟ ଦୂରେଇ ଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ସୂତା ବାନ୍ଧିବା ସମସ୍ତଙ୍କ ପାଇଁ ଶୁଭ ପରିଣାମ ଦେଇନଥାଏ, କାରଣ ସବୁ ଜିନିଷର ମଧ୍ୟ କିଛି ନୀତି ନିୟମ ରହିଛି। ତେଣୁ ଆଗକୁ କଳା ସୂତା ବାନ୍ଧିବା ଆଗରୁ ଏହି ସବୁ ନିୟମ ବିଷୟରେ ଜାଣିନେବା ଉଚିତ। ଏହି ଦୁଇଟି ରାଶିର ଲୋକଙ୍କୁ କଳା ସୂତା ବାନ୍ଧିବା ମନା। ପ୍ରଥମେ ମେଷ ରାଶି। ମେଷ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ତାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। କଳା ସୂତାର ସମ୍ପର୍କ ରାହୁ ଏବଂ ଶନିଦେବଙ୍କ ସହ ଜଡ଼ିତ। ତେଣୁ ମଙ୍ଗଳଙ୍କ ଶତ୍ରୁ ହେଉଛନ୍ତି ଶନି ଏବଂ ରାହୁ। ତେବେ ଏହି ରାଶିର ବ୍ୟକ୍ତି ହାତ ଏବଂ ପାଦରେ କଳା ସୂତା ଧାରଣ କଲେ ମଙ୍ଗଳର ଶୁଭ ପ୍ରଭାବ ଶେଷ ହୋଇଯାଇଥାଏ। ଅନ୍ୟପଟେ ରାହୁଙ୍କ ପ୍ରଭାବ ଆରମ୍ଭ ହୋଇଥାଏ, ଯାହା ଦୁର୍ଭାଗ୍ୟର କାରଣ ଅଟେ। ଏହା ବ୍ୟତୀତ ଜୀବନରେ ଅନେକ ସଙ୍କଟ ଦେଖାଦେଇଥାଏ। ତେଣୁ କଳା ସୂତା ବାନ୍ଧିବା ପୂର୍ବରୁ ଚିନ୍ତା କରନ୍ତୁ। ଦ୍ୱିତୀୟରେ ହେଉଛି ବୃଷ ରାଶି। ବୃଷ ରାଶିର ମଧ୍ୟ ଗ୍ରହଙ୍କ ସ୍ୱାମୀ ହେଉଛନ୍ତି ମଙ୍ଗଳ। କଳା ସୂତା ପାଦରେ କିମ୍ବା ହାତରେ ବାନ୍ଧିବା ଦ୍ୱାରା ମଙ୍ଗଳଦେବ କ୍ରୋଧିତ ହୋଇଥାନ୍ତି। ଏହା ନକାରାତ୍ମକ ଏବଂ ଅନିଷ୍ଟର ସଂକେତ ବୋଲି ବିଚାର କରାଯାଏ। ତେଣୁ ଏହି ଦୁଇଟି ରାଶିର ଲୋକେ କଳା ସୂତା ବାନ୍ଧନ୍ତୁ ନାହିଁ। ଏବେ ଜାଣିନିଅନ୍ତୁ ପାଦରେ କଳା ସୂତା ବାନ୍ଧିବାର ନିୟମ। ଶାସ୍ତ୍ର ଅନୁସାରେ କଳା ସୂତା ଶନିଦେବଙ୍କ ସହ ଜଡ଼ିତ। ତେଣୁ କଳା ରଙ୍ଗ ସହ ଅନ୍ୟ କୌଣସି ରଙ୍ଗର ସୂତା ବାନ୍ଧିବା ଠାରୁ ଦୂରେଇ ରଖନ୍ତୁ। ବିଶେଷ କରି ପାଦରେ କଳା ସୂତା ଧାରଣ କରିବା ପୂର୍ବରୁ କିଛି ନିୟମ ରହିଛି, ଯାହା ନ ମାନିଲେ ଅମଙ୍ଗଳ ହୋଇଥାଏ। ଶନିବାର ଦିନ ପାଦରେ କଳା ସୂତା ବାନ୍ଧିବା ଶୁଭ ହୋଇଥାଏ। କଳା ସୂତା ବାନ୍ଧିବା ପରେ ରୁଦ୍ର ଗାୟତ୍ରୀ ମନ୍ତ୍ର ଜପ କରିବା ଅଧିକ ଶୁଭ ହୋଇଥାଏ। ଶନିବାର ଦିନ ମହିଳା ବାମ ହାତ ଏବଂ ପାଦରେ କଳା ସୂତା ବାନ୍ଧିବା ଉଚିତ। ସେହିପରି ପୁରୁଷମାନେ ଡାହାଣ ହାତ ଏବଂ ଡାହାଣ ପାଦରେ କଳା ସୂତା ବାନ୍ଧିବା ଶୁଭ ଅଟେ। ତେବେ ଆପଣଙ୍କ ଜାତକରେ ରାହୁ କେତୁର ସ୍ଥିତି ଦୁର୍ବଳ ଥିଲେ କଳା ସୂତା ନିଶ୍ଚିତ ବାନ୍ଧନ୍ତୁ, କିନ୍ତୁ ଏହି ନିୟମ ଅନୁସାରେ ହିଁ ବାନ୍ଧନ୍ତୁ। Bureau report, G7 Odia.